ଆଜି ବଜେଟ୍। ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ଆକାର ତ ବୃଦ୍ଧି ପାଇବ, ଏହା ନିଶ୍ଚିତ। ହେଲେ ବର୍ଦ୍ଧିତ ବଜେଟ୍ରେ ସାଧାରଣ ଲୋକ କେତେ ଲାଭବାନ ହେବେ, ତାହା ଉପରେ ଓଡ଼ିଶାବାସୀଙ୍କର ନଜର ରହିଛି। ରାଜ୍ୟପାଳ ବିଧାନସଭାରେ ଅଭିଭାଷଣ ରଖି କହିଛନ୍ତି, ଭାରତର ତୃତୀୟ ବୃହତ୍ତ ଅର୍ଥନୀତି ହେବ ଓଡ଼ିଶା। ବିକଶିତ ଭାରତ ପାଇଁ ଓଡ଼ିଶା ସାଜିବ ଗ୍ରୋଥ ଇଞ୍ଜିନ୍। ରାଜ୍ୟପାଳଙ୍କ ଏହି ଅଭିଭାଷଣକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଆସୁଛି 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ପୂର୍ବ ବଜେଟ୍ ଠାରୁ ଚଳିତ ବର୍ଷ ବଜେଟ୍ର କଳେବର ବଢ଼ି 3,15,000 କୋଟି ଟପିପାରେ, ଯାହା ବିକଶିତ ଓଡ଼ିଶା ସ୍ୱପ୍ନକୁ ଆହୁରି ବଳ ଦେବ। ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ଇନପୁଟ୍ ସବସିଡି, ସୁଭଦ୍ରା ଯୋଜନା ପାଇଁ ଅବଧି ବ୍ୟୟବରାଦ ରହିପାରେ। ଗ୍ରାମୀଣ ବିକାଶ ଓ ରୋଜଗାର ପାଇଁ ଅଧିକ ଅନୁଦାନ ଦେଇପାରନ୍ତି ମୋହନ ସରକାର। ଭିତ୍ତିଭୂମି, ଶିଳ୍ପ ଓ ସଡ଼କ ପରିବହନ ବିକାଶ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି କ୍ଷେତ୍ରକୁ ସୁଦୃଢ଼ କରିବାକୁ ମିଳିପାରେ ଅଧିକ ଅନୁଦାନ। ଐତିହାସିକ ବଜେଟ୍ ଆଣିବାକୁ ଶାସକ ଦଳ ବେଶ୍ ଉତ୍ସାହିତ। ସାଧାରଣ ଲୋକଙ୍କ ସ୍ୱାର୍ଥ ଏହି ବଜେଟ୍ ପୂରା କରିବ ବୋଲି କହିଛନ୍ତି ଶାସକ ଦଳ। ଅନ୍ୟପଟେ ବଜେଟ୍ ବୃଦ୍ଧିକୁ କଟାକ୍ଷ କରିଛନ୍ତି ବିରୋଧୀ। ଖର୍ଚ୍ଚ କରିବାର ସାମର୍ଥ୍ୟ ନାହିଁ, ବଜେଟ୍ ବୃଦ୍ଧି କରି ଲାଭ କ'ଣ ବୋଲି ପ୍ରଶ୍ନ କରିଛି ବିଜେଡି। ସେଭଳି କଂଗ୍ରେସ କହିଛି, ବଜେଟ୍ର ପ୍ରତିଫଳନ ରାଜ୍ୟ ବିକାଶରେ ଦେଖିବାକୁ ମିଳୁନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।